ଛତିଶଗଡ଼ରେ ଅଘଟଣ ଘଟିଛି। ଛତିଶଗଡ଼ରେ ଏକ ସ୍କୁଲରେ ଆବାସିକ ବାଳିକା ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଏଥିସହିତ ସ୍କୁଲ ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। କେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ 30ରୁ ଅଧିକ ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀମାନେ ଏବଂ ଜଣେ ଛାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିଜାପୁର ଚିନ୍ତାକୁଣ୍ଟା ଆବାସିକ ବିଦ୍ୟାଳୟରେ ଏହି ଘଟଣାଟି ଘଟିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଛତିଶଗଡ଼ରେ ଏକ ବାଳିକା ଆବାସିକ ବିଦ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି।
चिंताकुंटा बालक छात्रावास में आग लग गया है। आप देख सकते हो उसकी वीडियो।
ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି।
पूरा स्कूल जलकर राख हो गया है।
ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି।
ये तो पूरा खत्म हो गया।
ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, ଯୋଉଠି 30 ଛାତ୍ରୀ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି।
हो गया, पकड़ लिया, खत्म हो जाएगा। पूरा पटक के साफ।
ହେଲେ କେମିତି ଲାଗିଲା ନିଆଁ, ଅଗ୍ନିକାଣ୍ଡ କେମିତି ଘଟିଲା ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଛତିଶଗଡ଼ ବିଜାପୁରରେ ଏ ଘଟଣା ଘଟିଛି।
हाँ यार, दूर हो जाओ।
ଛତିଶଗଡ଼ରେ ଅଘଟଣ ଘଟିଛି। ଛତିଶଗଡ଼ରେ ଏକ ସ୍କୁଲରେ ଆବାସିକ ବାଳିକା ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଏଥିସହିତ ସ୍କୁଲ ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। କେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ 30ରୁ ଅଧିକ ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀମାନେ ଏବଂ ଜଣେ ଛାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିଜାପୁର ଚିନ୍ତାକୁଣ୍ଟା ଆବାସିକ ବିଦ୍ୟାଳୟରେ ଏହି ଘଟଣାଟି ଘଟିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଛତିଶଗଡ଼ରେ ଏକ ବାଳିକା ଆବାସିକ ବିଦ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି।
चिंताकुंटा बालक छात्रावास में आग लग गया है। आप देख सकते हो उसकी वीडियो।
ସ୍କୁଲଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି।
पूरा स्कूल जलकर राख हो गया है।
ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି।
ये तो पूरा खत्म हो गया।
ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, ଯୋଉଠି 30 ଛାତ୍ରୀ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି।
हो गया, पकड़ लिया, खत्म हो जाएगा। पूरा पटक के साफ।
ହେଲେ କେମିତି ଲାଗିଲା ନିଆଁ, ଅଗ୍ନିକାଣ୍ଡ କେମିତି ଘଟିଲା ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଛତିଶଗଡ଼ ବିଜାପୁରରେ ଏ ଘଟଣା ଘଟିଛି।
हाँ यार, दूर हो जाओ।